Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଲାଷ୍ଟ ୱିକ୍ର ଯାହା ବି ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ ଆସିଥିଲା, ତ ସବୁକିଛି ଏଥିରେ ରହିଛି। ତ ଆପଣମାନେ ଦେଖି ରଖନ୍ତୁ, because ଏବେ ଟିଚର ରିକ୍ରୁଟମେଣ୍ଟ ବେଶୀ ବାହାରୁ ନାହିଁ ଆଣ୍ଡ ଯେଉଁଠି ବି ବାହାରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ତେବେ ଦେଖନ୍ତୁ ଆଣ୍ଡ ଅନ୍ୟମାନଙ୍କ ସହିତ ମଧ୍ୟ ଇନଫର୍ମେସନ୍କୁ ନିହାତି ଭାବରେ ସେୟାର କରନ୍ତୁ। ତ ଏଠି ରହିଛି ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର ତରଫରୁ ରହିଛି। ତ ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପିଜି କରିଥିବା ପିଲା, ଯେଉଁମାନେ ପିଜି କରିଛନ୍ତି କନସର୍ନ ସବଜେକ୍ଟ ଆଉ 55% ରହିଛି ପିଜି ଲେଭେଲରେ, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେଉଁ କେଉଁ ସବଜେକ୍ଟ ପାଇଁ କେଉଁ ଦିନ ଇଣ୍ଟରଭ୍ୟୁ ରହିଛି ତାହା ମଧ୍ୟ ମେନସନ୍ ରହିଛି ଆଉ 9ଟା ବେଳେ ରହିବ ଇଣ୍ଟରଭ୍ୟୁ। ତ ଏଠି 12 ତାରିଖ ଇଂଲିଶ ଏଜୁକେସନ୍ ରହିଛି, ତାପରେ 13 ତାରିଖ କମର୍ସ, ସୋସିଓଲୋଜି, ଉର୍ଦ୍ଦୁ ରହିଛି, 14 ତାରିଖ ହିଷ୍ଟ୍ରି, IT, botany ରହିଛି, 15 ତାରିଖ ଓଡ଼ିଆ, କେମିଷ୍ଟ୍ରି, ଜୁଲୋଜି ରହିଛି। ତ ଏସବୁ ଆପଣମାନେ ତା ଡିଟେଲ୍ସ ସେଠି ଦେଖୁଛନ୍ତି। ତା ସହିତ ଏଠି ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ଆପଣଙ୍କର ମେନସନ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, National Institute for the Empowerment of Persons with Disabilities ଏଠି ରହିଛି, ଭିଜୁଆଲ ଡିଜାବିଲିଟି। ତ ତା ପାଇଁ TGT Hindi, English ଆଉ ଓରିଏଣ୍ଟେସନ୍ ମୋବିଲିଟି ଇନଷ୍ଟ୍ରକ୍ଟର ଆଉ PRT primary teacher ମଧ୍ୟ ରହିଛି। ତ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେଟା ପୋଷ୍ଟ ରହିଛି ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି। ପେ ସ୍କେଲ୍ ମଧ୍ୟ ଆପଣମାନେ ଦେଖୁଛନ୍ତି, ବୋଥ୍ TGT ଆଉ PRT orientation mobility instructor ପାଇଁ ଅଲଗା ଅଲଗା ରହିଛି। ତ ଏଠି ପେ ଲେବୁଲ୍ ଆପଣମାନେ ଦେଖୁଛନ୍ତି ଡିଫରେଣ୍ଟ ରହିଛି। ତାପରେ ଏଠି ତାର ୱେବସାଇଟ୍ ରହିଛି। ତ ଏଠି ଯାଇକି ଡିଟେଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ, ତା ସହିତ କେମିତି କ'ଣ ଆପ୍ଲାଏ କରିବେ ସେଟା ମଧ୍ୟ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦିଲ୍ଲୀ ପବ୍ଲିକ ସ୍କୁଲ ଗୟା ତରଫରୁ। ତ ଏଠି ଆପଣଙ୍କର PGT, TGT, PRT ଆଉ ବହୁତ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଏଇଟା ମଧ୍ୟ ଆପଣମାନେ ତାର ୱେବସାଇଟ୍ ଏଠି ଦେଇଛି, www.dpsgaya.com visit କରିକି ସେଠୁ ଡିଟେଲ୍ ନୋଟିଫିକେସନ୍ ପାଇପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କେମିତି କରାଯିବ ସେଠୁ ପାଇପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେନ୍ ତାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସୈନିକ ସ୍କୁଲ ରେୱା। ତ ସୈନିକ ସ୍କୁଲ ରେୱା ଏଇଟା ମଧ୍ୟପ୍ରଦେଶ ତରଫରୁ ରହିଛି। ତ ଏଥିରେ କାଉନସେଲର, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି, counsellor, PGT English, art teacher ଆଉ ମ୍ୟୁଜିକ୍ ଟିଚର ରହିଛି। ତ ଏଥିରେ ଏଲିଜିବିଲିଟି ରହିଛି ଦେଖନ୍ତୁ, ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ସାଇକୋଲୋଜିରେ କରିଥିଲେ ଆପଣମାନେ ଏଠି ପକାଇ ପାରିବେ କାଉନସେଲର ପାଇଁ। PGT English ପାଇଁ MA in English ଆଉ BEd ଥିବା ଦରକାର। ଆର୍ଟ ଟିଚର ପାଇଁ ସେମିତି ଯେଉଁଟାକି ଆପଣଙ୍କର 5 year recognized diploma in drawing and painting, ତ ଏସବୁ ଅର୍ ଇକ୍ୱିଭାଲେଣ୍ଟ କିଛି ବି ଡିଗ୍ରୀ ଥିଲେ ପକାଇ ପାରିବେ। ମ୍ୟୁଜିକ୍ ଟିଚର ପାଇଁ ଗ୍ରାଜୁଏସନ୍ର ଡିପ୍ଲୋମା ଇନ୍ ମ୍ୟୁଜିକ୍ ଥିଲେ ପକାଇ ପାରିବେ। ତାପରେ ଡିଜାରେବଲ୍ ଆଉ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ ଏଠି ଚେକ୍ କରିନିଅନ୍ତୁ ଭଲ ଭାବରେ। ତାପରେ ଏଠି ପେ ସ୍କେଲ୍ ମଧ୍ୟ ଆପଣଙ୍କର ତଳେ ମେନସନ୍ ରହିଛି। ଏଜ୍ ଆପଣଙ୍କର 35 ଆଉ 40 ରହିଛି। ଆର୍ଟ ଆଉ ମ୍ୟୁଜିକ୍ ଟିଚର ପାଇଁ ଅଲଗା ଆଉ କାଉନସେଲର ଆଉ PGT ପାଇଁ ଅଲଗା। ତ ଏଥିରେ ମଧ୍ୟ ଆପଣଙ୍କର ରିଟେନ୍ ଆଉ ପ୍ରାକ୍ଟିକାଲ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତ ଏଠି ତାର କେମିତି କ'ଣ ଆପ୍ଲାଏ, how to apply ଦେଇଛି। ତ ଏଠି ୱେବସାଇଟ୍ ଦେଇଛି, sainikschoolrewa.ac.in visit କରିକି ଆପଣମାନେ ଦେଖିପାରିବେ, ସେଠୁ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଆପ୍ଲିକେସନ୍ ଫି କେମିତି ପେମେଣ୍ଟ କରିବାକୁ ପଡ଼ିବ, ଡେଟ୍ ଅଫ୍ ଏକ୍ଜାମିନେସନ୍, ସବୁକିଛି ଡିଟେଲ୍ସ ସେଠୁ ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଛି ସେ ସୈନିକ ସ୍କୁଲ ରେୱା ତରଫରୁ। ଏଠି PGT ବାୟୋଲୋଜିର ଗୋଟେ ରେଗୁଲାର ପୋଷ୍ଟ ଏଇଟା। ଉପରଟା ରହିଥିଲା କଣ୍ଟ୍ରାକ୍ଚୁଆଲ, ବଟ୍ ଏଇଟା PGT ବାୟୋଲୋଜିଟା ହେଉଛି ଆପଣଙ୍କର ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ ରହିବ। ତ ଏଠି MSc ଆଉ BEd ଯେଉଁ ଆପଣଙ୍କର ଲାଇଫ୍ ସାଇନ୍ସ, ବଟାନି, ଜୁଲୋଜି ଯେଉଁଥିରେ ବି କରିଥିବେ ତ ତେବେ ଆପଣମାନେ ଏଲିଜିବଲ୍। ତା ସହିତ BEd degree ରହିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ରହିଛି। ଏଠି ଆପଣଙ୍କର ଯେଉଁ ରହିବ ସିଲେକ୍ସନ୍ ପ୍ରୋସିଡ଼ିଓର ତିନିଟା ଫେଜ୍ରେ କରାଯିବ, ରିଟେନ୍ ଏକ୍ଜାମ୍, କ୍ଲାସ୍ ଡେମନଷ୍ଟ୍ରେସନ୍, ତା ସହିତ ଇଣ୍ଟରଭ୍ୟୁ ବେସିସ୍ରେ କରାଯିବ। ସେଇ ସେମ୍ ହିଁ ରହିଛି, how to apply, application fee ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ସବୁକିଛି ସେ ଆପଣଙ୍କର ରେୱାର ୱେବସାଇଟ୍ରୁ ଆପଣଙ୍କୁ ମିଳିଯିବ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍। ତାପରେ ନେକ୍ସଟ ଦେଖନ୍ତୁ ରହିଛି ଏଥିରେ ତ ଯେଉଁଟାକି ରହିଛି ଗୋଟେ TGT ହିନ୍ଦୀର ପୋଷ୍ଟ ରହିଛି ଏଠି ଆପଣଙ୍କର ସୈନିକ ସ୍କୁଲ ଫୁଲାରିଆ ତରଫରୁ। ତ ଏଇଟା ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ତ ଏଠି ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ ହିନ୍ଦୀ ରହିଥିବା ଦରକାର, 50% ମାର୍କ ରହିଥିବା ଦରକାର, ତା ସହିତ BEd ଆଉ CTET ଆଉ STET ନିହାତି ଭାବରେ କ୍ଲିୟର ହେଇଥିବା ଦରକାର। ତ ଏଠି ଆପଣଙ୍କର ରହିଛି ପେ ଲେବୁଲ୍ ମଧ୍ୟ ଆପଣ ଦେଖୁଛନ୍ତି, ପେ ସ୍କେଲ୍, ତା ସହିତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ରହିଛି। ତ ଏଇଟା sainikschoolphularia.comରେ ଆପଣମାନେ ଭିଜିଟ୍ କଲେ ତାର ଡିଟେଲ୍ ନୋଟିଫିକେସନ୍ ଚେକ୍ କରିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ତ ଇଏ ହିଁ ରହିଥିଲା ଲାଟେଷ୍ଟ କିଛି ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.